ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସାମ୍ନାକୁ ଆସିଲା ବଡ଼ ଖବର। ବିଶ୍ୱବାସୀ ସ୍ତବ୍ଧ, ମୃତ୍ୟୁ ମୁଖରେ ପଡ଼ିବେ 100 କୋଟି ଲୋକ, ସାରା ବିଶ୍ୱରେ ପଡ଼ିବ ହାହାକାର। ପରବର୍ତ୍ତୀ ପିଢ଼ିଙ୍କ ପାଇଁ ଏହା ଚିନ୍ତାଜନକ ହେବ ନିଶ୍ଚୟ। ଏଥିପାଇଁ ଏବେଠାରୁ ସଜାଗ ହେବାକୁ ପଡ଼ିବ, ନଚେତ୍ ଆଗାମୀ ଦିନରେ ସ୍ଥିତି ସଙ୍ଗୀନ ହେବ, ଏଥିରେ ସନ୍ଦେହ ନାହିଁ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ଜଳବାୟୁ ପରିବର୍ତ୍ତନ ଏବେ ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି। ବିଶେଷଜ୍ଞମାନେ ମଧ୍ୟ ଏହାକୁ ନେଇ ଚିନ୍ତିତ। ଜଳବାୟୁ ପରିବର୍ତ୍ତନକୁ ନେଇ ଦେଶଗୁଡ଼ିକ ଚେତାବନୀ ମଧ୍ୟ ଦେଇସାରିଛନ୍ତି। ବିଶେଷଜ୍ଞ ଆଗକୁ ସ୍ଥିତି ଆହୁରି ସାଂଘାତିକ ରୂପ ନେବ। ଏକ ନୂତନ ବିଶ୍ଳେଷଣାତ୍ମକ ଅଧ୍ୟୟନ ଦାବି କରିଛି ଯେ ଯଦି ଗ୍ଲୋବାଲ ୱାର୍ମିଂ ସ୍ତର 2 ଡିଗ୍ରୀ ସେଲସିୟସ କିମ୍ବା ତା'ଠାରୁ ଅଧିକରେ ପହଞ୍ଚିଯାଏ, ତେବେ ପରବର୍ତ୍ତୀ ଶତାବ୍ଦୀରେ 100 କୋଟି ଲୋକଙ୍କ ମୃତ୍ୟୁ ହେବ। ଅଧ୍ୟୟନରେ ଏହା ସ୍ପଷ୍ଟ ଭାବରେ ସୂଚିତ କରାଯାଇଛି ଯେ ଏହି ବିପର୍ଯ୍ୟୟ ପରିସ୍ଥିତି ପାଇଁ ଧନୀ ଲୋକମାନେ ହିଁ ଅଧିକ ପରିମାଣରେ ଦାୟୀ ରହିବେ। ଅନ୍ୟପଟେ ଗରିବ ସମ୍ପ୍ରଦାୟର ଲୋକମାନଙ୍କୁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେବେ। ଗବେଷଣାମାନେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଏହି ସମସ୍ୟାର ମୁକାବିଲା ପାଇଁ ସରକାର ଏବଂ ଆଇନ ନିର୍ମାତାମାନଙ୍କୁ କଠୋର ହେବାକୁ ପଡ଼ିବ। ବିଶ୍ୱର ଅର୍ଥନୀତି ଉପରେ ଦୃଢ଼ ପଦକ୍ଷେପ ନେବାକୁ ହେବ, ଯାହାଫଳରେ ଭବିଷ୍ୟତରେ ମୃତ୍ୟୁ ସଂଖ୍ୟା ହ୍ରାସ ପାଇବ। ଜଳବାୟୁ ପରିବର୍ତ୍ତନ ହେତୁ ଆସନ୍ତା 100 ବର୍ଷ ମଧ୍ୟରେ ଅକାଳରେ 100 କୋଟି ଲୋକଙ୍କର ମୃତ୍ୟୁ ଘଟିବ। ଏତେ ସଂଖ୍ୟକ ମୃତ୍ୟୁ ଏକା ସାଙ୍ଗେ ଘଟିବନି, କିନ୍ତୁ ପରବର୍ତ୍ତୀ ପିଢ଼ିଙ୍କ ପାଇଁ ଏହା ଚିନ୍ତାଜନକ ହେବ ନିଶ୍ଚୟ। ଏଥିପାଇଁ ଏବେଠାରୁ ସଜାଗ ହେବାକୁ ପଡ଼ିବ, ନଚେତ୍ ଆଗାମୀ ଦିନରେ ସ୍ଥିତି ସଙ୍ଗୀନ ହେବ, ଏଥିରେ ସନ୍ଦେହ ନାହିଁ। ଅତ୍ୟଧିକ ଅଙ୍ଗାରକାମ୍ଳ ନିର୍ଗତ କାରଣରୁ ବିପଦଜନକ ହୋଇଥାଏ। ଏଥିପାଇଁ ଶିଳ୍ପ ସଂସ୍ଥାଗୁଡ଼ିକ ଅଧିକ ପରିମାଣର ଦାୟୀ। ଦୂଷିତ ଧୂଆଁ ଉତ୍ପାଦନ କରିବାରେ 40% ଦାୟୀ ହେଉଛନ୍ତି ଶିଳ୍ପ ସଂସ୍ଥା। ଏହି କାରଣରୁ କୋଟି କୋଟି ଲୋକ ପ୍ରଭାବିତ ହେଉଛନ୍ତି। ତେଣୁ ଶିଳ୍ପ ସଂସ୍ଥାଗୁଡ଼ିକରୁ ବାହାରୁଥିବା ଦୂଷିତ ଧୂଆଁକୁ ପ୍ରତିହତ କରାନଗଲେ ଆଗାମୀ ଦିନରେ ତାହା ସାଂଘାତିକ ସମସ୍ୟା ସୃଷ୍ଟି କରିବ। ବିଶେଷଜ୍ଞ କହିବା କଥା ଯେ 100 ଟନ୍ ଅଙ୍ଗାରକାମ୍ଳ ଜଳିବା ଦ୍ୱାରା ଜଣଙ୍କର ଜୀବନ ଯିବ, ତେଣୁ ଏହା ସାଂଘାତିକ ହେବ। ବିଶେଷଜ୍ଞମାନେ ଏଭଳି 1000 ଟନ୍ ନିୟମ ରଖିଛନ୍ତି। ଏହାକୁ ଯେତେ କମ୍ କରାଯିବ, ମୃତ୍ୟୁ ସଂଖ୍ୟା ସେତେ ପରିମାଣ ହ୍ରାସ କରାଯାଇପାରିବ। ବୈଜ୍ଞାନିକ 1000 ଟନ୍ ନିୟମକୁ ଯଦି ଗୁରୁତର ସହ ନିଆଯାଏ, ତେବେ ଆଗାମୀ 100 ବର୍ଷ ମଧ୍ୟରେ 100 କୋଟି ଲୋକଙ୍କ ଅକାଳ ମୃତ୍ୟୁ ହେବା ସୁନିଶ୍ଚିତ। ତେଣୁ ଆମକୁ ଶୀଘ୍ର କିଛି କରିବାକୁ ପଡ଼ିବ। ଆସନ୍ତୁ ଜାଣିବା ଏହାକୁ କିପରି ରୋକାଯାଇପାରିବ। ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ଜଳବାୟୁ ପରିବର୍ତ୍ତନ ଚିତ୍ର ସ୍ପଷ୍ଟ ହେବା ପରେ ଆମର ଗୁରୁଦାୟିତ୍ୱ ହେଉଛି ଏହା ଉପରେ ବେଳହୁଁ ସତର୍କତା ଅବଲମ୍ବନ କରିବା। ଏବେଠାରୁ କିଛି ପଦକ୍ଷେପ ଗ୍ରହଣ ନ କରିଲେ ସ୍ଥିତି ସାଂଘାତିକ ହେବ। ଅଙ୍ଗାରକାମ୍ଳ ପରିଚାଳନା ଏବଂ ପ୍ରାକୃତିକ କାର୍ବନ ଡାଇଅକ୍ସାଇଡ୍ କ୍ୟାପଚର ଏବଂ ଷ୍ଟୋରେଜ୍ ପାଇଁ ସରକାର ଟେକ୍ନୋଲୋଜି ବିକାଶ କରିବା ଉଚିତ। ବର୍ତ୍ତମାନ ସମୟ ଆସିଛି ଯେ ଆମେ କାର୍ବନ ସବସିଡ଼ିକୁ କାର୍ବନ ଟ୍ୟାକ୍ସ ସହିତ ବଦଳାଇବା ଉଚିତ। ଏଭଳି ସ୍ଥିତିରେ ତୁରନ୍ତ କଠୋର ନିଷ୍ପତ୍ତି ନେବାକୁ ପଡ଼ିବ। ଶକ୍ତି ସଂରକ୍ଷଣ, ଦକ୍ଷତା ଏବଂ ଶକ୍ତି ଯୁକ୍ତିଯୁକ୍ତ ବ୍ୟବହାର ବୃଦ୍ଧି କରିବାର ଆବଶ୍ୟକତା ରହିଛି, ଯାହାକୁ ସରକାର ସମର୍ଥନ କରିବା ଉଚିତ। କେବଳ ସେତିକି ନୁହେଁ, କୋଇଲା, ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ପରି ଉଚ୍ଚ ଅଙ୍ଗାରକାମ୍ଳ ଇନ୍ଧନକୁ ହାଇଡ୍ରୋଜେନ୍ ଏବଂ ହାଇଡ୍ରୋଥର୍ମାଲ, ଜିଓଥର୍ମାଲ, ବାୟୋମାସ୍, ସୌର ବିକିରଣ, ପବନ ଇତ୍ୟାଦି ଅକ୍ଷୟ ଶକ୍ତି ଉତ୍ସରୁ ଉତ୍ସାହିତ ବିଦ୍ୟୁତ ପରି ଶୂନ ଅଙ୍ଗାରକାମ୍ଳ ଇନ୍ଧନ ସହିତ ବଦଳାଇବା ଉଚିତ ଏବଂ ସେଗୁଡ଼ିକର ବଣ୍ଟନ କ୍ଷେତ୍ର ପ୍ରସ୍ତୁତ କରାଯିବା ଉଚିତ। ତେବେ ସମ୍ପୂର୍ଣ୍ଣ ଖବରଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।